ये सब क्या देखना पड़ रहा है? अच्छा है मैं अंधा हूँ।
ଏ ରୁହ, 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 ରୁହ।
अबे साले, तभी।
ରୁହ, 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 ଭିଡ଼ିଓଟା ସ୍କିପ୍ କରନି, ଭିଡ଼ିଓଟା ସ୍କିପ୍ କରନି। ଉଫ୍, କ'ଣ କରିବି? ଭିଡ଼ିଓଟା ଜମାରୁ ସ୍କିପ୍ କରନି। ଯାହା ଆସିଛନ୍ତି, ଥମ୍ବନେଲ୍ ଦେଖି ଯେଉଁଠି ଆସିଛନ୍ତି, ପରଫେକ୍ଟ ଜାଗାକୁ ଆସିଛନ୍ତି। ଆଉ ମୁଁ ଟିକେ ରୋଷ୍ଟର ଲୋକ ତ, ଟିକେ ଏ ଭିଡ଼ିଓଟା ଦେଖି ନେଉଥିଲି। ଆଉ ହଉ ଛାଡ଼, ମୁଁ ଡାଇରେକ୍ଟ ଟପିକ୍ ପୁରା ଭିଡ଼ିଓଟା ଆସୁଛି। ଆଉ ଜମାରୁ ସ୍କିପ୍ କର ନାହିଁ, ଭିଡ଼ିଓଟା ରହିଯାଅ, ରହିଯାଅ, ଟିକେ ଧୈର୍ଯ୍ୟ ଧର।
पार्टी बदल लिया साला।
ରାସନ କାର୍ଡ଼ ବିଷୟରେ ଆସିଛନ୍ତି ତ? ହଉ, ରାସନ କାର୍ଡ଼ ବିଷୟରେ ଆଜି ଭିଡ଼ିଓଟା ମୁଁ କରୁଛି। ଖାଲି ତ କହୁଛନ୍ତି ନା, ଅନ୍ୟ ରାଜ୍ୟରେ ଯେଉଁମାନେ ଦାଦନ ଖଟୁଛନ୍ତି ସେମାନେ ଆସ, ଏ ଘରକୁ ପଳେଇବ ବୋଲି ଲୋକ ବାହାରୁଛନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ବହୁତ ଭଲରେ ଥିବେ। ହେଲେ ହଁ, ମୁଁଟା ବହୁତ ଖରାପ ରହୁଛି, କାରଣ ଏଇ ସବୁ ତ ବେତାଳିଆ କରୁଛି ଏଇ ରାସନ କାର୍ଡ଼ର। ଏଇ ଯେ ଗୋଟେ ନୋଟିସ୍ ଆସିଛି ଦେଖନ୍ତୁ, ମାନେ ଏଇ ନୋଟିସ୍ ପାଇଁ ସବୁ ପାଗଳ ହେଇଛନ୍ତି। ହଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଆରମ୍ଭ କରିଦେଉଛି। ଏବେ ଓଡ଼ିଶାରେ ଏଇ ଗୋଟିଏ କଥା ବୁଲି ବୁଲୁଛି, ମାନେ ରାସନ କାର୍ଡ଼ରୁ eKYC କର, eKYC ନ କଲେ ଆପଣଙ୍କ ରାସନ କାର୍ଡ଼ରୁ ନାଁ ହଟିଯିବ, ଚାଉଳ ପାଇବେନି, କିଛି ବି ପାଇବେନି, ରାସନ କାର୍ଡ଼ରୁ କିଛି ବି ଦ୍ରବ୍ୟ ପାଇପାରିବେ ନାହିଁ। ମୁଁ ସେଇମାନଙ୍କୁ କଥାଟା କହୁଛି ଯେଉଁମାନେ ଏଇ ପ୍ଲାନିଂଟା କାଢ଼ିଛନ୍ତି ଆଉ ତାର ଯେ ଟାଇମିଂ ଲିମିଟେଡ଼ ଟାଇମ୍ କରିଛ। ମୁଁ ସେଇମାନଙ୍କୁ ପଦଟେ କଥା କହିବାକୁ ଯାଉଛି। ଯେତେବେଳେ ଓଡ଼ିଶାରୁ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି ନା, ତାଙ୍କୁ ସେଇଠି ରୋକିବା ପାଇଁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ଏବେ ରାସନ କାର୍ଡ଼ରୁ ବଞ୍ଚିତ କରିବା ପାଇଁ ଯେଉଁଭଳି ଆପଣ ବାଉଣ୍ଡେସନ୍ ଟାଇମିଂ ଦେଇଛନ୍ତି, ତାଙ୍କୁ ବାଉଣ୍ଡେସନ୍ କରିପାରୁନାହାନ୍ତି କ'ଣ ପାଇଁ? ସେ ଓଡ଼ିଶାର କ'ଣ ପାଇଁ ଗୋଟେ ଭଲ କମ୍ପାନୀ ଆଣୁନାହାନ୍ତି, ଇଣ୍ଡଷ୍ଟ୍ରି ଆଣୁନାହାନ୍ତି, ଯାଇକି ସେଥିରେ କାମ କରିବେ, କିଛି ବି ଓଡ଼ିଶା ଦ୍ୱାରା ଯାହା ବି ଦରକାର ହେବ ଲୋକମାନେ ଯାଇକି ତାଙ୍କର କାମ କରିକି ଆସିପାରିବେ। ଏବେ ଯେ ତୁମେ ଲିମିଟେଡ଼ ଟାଇମ୍ କରୁଛ, ଆମେ ଏଇ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଆସ, ତୁମର eKYC କର, ନହେଲେ ବଞ୍ଚିତ ହେଇପାରିଯିବ। ଏଇ ଯେ କ'ଣ ତୁମେ ମାନେ ସରକାର, ନୂଆ ସରକାର ଆସିଲା ମାନେ କିଛି ବି କରିପାରିବ? ହଁ? ଯେଉଁମାନେ ଦାଦନ ଖଟୁଛନ୍ତି, କିଏ ଦିଲ୍ଲୀ, ସୁରାଟ, ଗୁଜୁରାଟ, କଲିକତା, ମହାରାଷ୍ଟ୍ର, ଯେଇଠି ବି କାମ କରନ୍ତୁ, ସିଏ ତ ନିଜ କମ୍ପାନୀ ନେଇକି ବସି ପାରୁନାହାନ୍ତି। ଯେତେବେଳେ ସରକାର ଡାକିବ ଆସିକି ପଳେଇ ଆସିବ, ଟିପ ଦେଇଯିବ, eKYC କରିବ, ବାୟୋମେଟ୍ରିକ୍ ଦେଇଯିବ, ଯାହା ବି ହଉ। ସେ ଅନ୍ୟ ଲୋକ ବିଜନେସରେ ଯାଇକି ଜବ୍ କରୁଛନ୍ତି। ଆଉ ତାଙ୍କ ପାଖରେ ଯେତେବେଳେ କାମ କରୁଛନ୍ତି, ଆମେ ଯଦି କହିବା ଆମେ ଘରକୁ ଯାଉଛେ, ଆମର ଟିକେ ଏଇଭଳି କାମ ଅଛି, କ'ଣ ସେ ତାଙ୍କ କାମ ବନ୍ଦ କରି ତୁମକୁ ଛାଡ଼ିବେ? ଆମେ ଯେତେବେଳେ ପର ଲୋକଙ୍କ ପାଖରେ କାମ କରୁଛେ, ସିଏ ବି କିଛିଟା ବି ଆମକୁ ଟାଇମ୍ ଦେବ କି? କିଏ ଏବେ ଏବେ ରିସେଣ୍ଟଲି ଯାଇଛି, କିଏ 15 ଦିନ ହେବ ଯାଇଛି, କିଏ ମାସେ ହେବ ଯାଇଛି କାମ କରିବା ପାଇଁ, ସେ ସଡନଲି କ'ଣ ଆସିବ? ଯିବା ଆସିବାର ଗାଡ଼ି ଭଡ଼ା କ'ଣ କିଏ ଦେବ? ଗାଡ଼ିର ଯେତେବେଳେ ଆମେ ଯିବା ଆସିବା କରିବା, 2000 ଯିବୁ, 2000 ଆସିବୁ। ଏବେ କ'ଣ ନୂଆ ନିୟମ ଅଛି, ୱେଟିଂ ଲୋକ ଯାଇପାରିବେନି, ବିନା ୱିଦାଉଟ୍ ରିଜର୍ଭେସନ୍ ଟିକେଟ୍ର ଟ୍ରେନ୍ରେ ବସିପାରିବେନି। ଓଡ଼ିଶାରେ ମିନିମମ୍ 30% ଲୋକ ଅଛନ୍ତି କି ମିନିମମ୍ ଅତି କମ୍ଠୁ 10 ଲକ୍ଷ, 50 ଲକ୍ଷ ଲୋକ କାମ କରୁଛନ୍ତି। ସେ କ'ଣ କହିଲେ ମାତ୍ର ସେ ଆସିବେ? ମାସେ ଭିତରେ ଆସିକି ସବୁ କାମ କରିଯିବେ? ଯେଉଁମାନେ ଏଇଭଳିଆ କାଣ୍ଡ କରୁଛ ନା, ଓଡ଼ିଶାବାସୀ ପାଇଁ ଯଦି ତୁମେ ଏତିକି ଏ ମାନେ ଭାବନା ଥାନ୍ତା ଯେ କି ଆମ ଓଡ଼ିଶା ଲୋକ କ'ଣ ପାଇଁ ଯାଇକି ବାହାରେ ଖଟିବେ, ତାଙ୍କ ପାଇଁ ଆମେ ଗୋଟେ ଭଲ ଯୋଜନା କରିଦେବା, ଭଲ କାମ ଗୋଟେ କରିଦେବା, ଯେ କି ଯାହାଦ୍ୱାରା ଓଡ଼ିଶାରେ ସେ କାମ କରିବେ। ଏତେ ଯଦି ଓଡ଼ିଶା ଦାଦନ ଖଟୁଟା ପାଇଁ ଲୋକଙ୍କ ପାଇଁ ଯଦି ଏତେ ଚିନ୍ତା ଥାନ୍ତା ନା, ସେଇ ଦିନଠୁ ଟାର୍ଗେଟ୍ କରିଥିଲେ ଓଡ଼ିଶା ଲୋକଙ୍କ ବାହାରୁ ଖଟିବାନି, ଦାଦନ ଖଟିବାନି, ଏପର୍ଯ୍ୟନ୍ତ ଥାନ୍ତେନି। ଖାଲି ବାଳକୁ ସରକାର ବନେଇ ଦେଉଛନ୍ତି ବା ସରକାର ମାନେ ଓଡ଼ିଶା ପବ୍ଲିକକୁ ନଚଉଛନ୍ତି। ଥରେ ଭୋଟ ମାଗିଥାଏ ସେ ହାତ ଯୋଡ଼ିକି, 5 ବର୍ଷ ଯାକ ପବ୍ଲିକ ଯାଇ ହାତ ଯୋଡ଼ନ୍ତୁ। ଏଇ ହେଉଛି ଓଡ଼ିଶାର ପଲିଟିକ୍ସ। ବିଜେଡି ଥିଲା ସେଇଆ କରୁଥିଲା, ବିଜେପି ଆସିଲେ ଏ କଲା, କଂଗ୍ରେସ ଆସିନି ହେଇ କେହି ବାଳକୁ ପାଡ଼ି ପାରିବେନି। ସବୁ ଏଇଭଳିଆ କାମ କରିବେ। ଓଡ଼ିଶାରେ କିଛି କମ୍ପାନୀ କର, କିଛି ବି କାମ ଦିଅ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଦାଦନ ଶ୍ରମିକକୁ, ସେ ଗାଁରେ ରହିବେ, ଗାଁରେ କାମ କରିବେ, ଗାଁ କଥା ବୁଝିବେ, ସବୁ ଆପଣଙ୍କ କଥା ବି ବୁଝିବେ। ବାସ୍, କିଛି ନାହିଁ, ଖାଲି eKYC କର, ଆଧାର କାର୍ଡ଼ ଚାଲିଯିବ, ଏଇ ରାସନ କାର୍ଡ଼ର ନାଁ ଚାଲିଯିବ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମାନେ କିଛି ଲୋକ ଅଛନ୍ତି ନା, ଦାଦନ ଖଟିତେ ଆସିଛନ୍ତି, ଦାଦନ ଖଟି ଆସି କହୁଛନ୍ତି ଆମେ ଘରକୁ ପଳେଇବା, ଘରକୁ ପଳେଇବା। ଏବେ ଘରକୁ ଯାଇକି କ'ଣ କରିବ? ମାନେ ସରକାର ଗୋଟେ ଏମିତି ଯୋଜନା କାଢ଼ିଦେଲା eKYC। eKYC ନା, ମୋ ଛାଡ଼, ମୁଁ କହୁଛି, ଯେଉଁମାନେ ଦାଦନ ଖଟୁଛନ୍ତି, କଲିକତା ହଉ, ସୁରାଟ ହଉ, ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଗୋଆ ହଉ, କର୍ଣ୍ଣାଟକ ହଉ, ତାମିଲନାଡ଼ୁ, ଯେଉଁମାନେ ଯାଉଛନ୍ତି ନା, ତାଙ୍କ ପାଖକୁ ଯଦି ମୋ ଭିଡ଼ିଓଟା ଯାଉଛି, ଆଖି ପୂରେଇ ଦେଖନ୍ତୁ। ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ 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 ଲାଭଦାୟକ ହେଲା। ମୁଁ ରୋଷ୍ଟିଂ ଭିଡ଼ିଓର ଏଇ ଭିଡ଼ିଓଟା ପକାଇବାର କାରଣ ବହୁତ ଅଛି, ମୁଁ ଲାଷ୍ଟର କହିବି। ଏବେ ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ। ସରକାର ଯେତେବେଳେ ଭୋଟ ମାଗିତେ ଆସିଲେ, ହାତ ଯୋଡ଼ିଲେ, ଆମକୁ ଜିତେଇ ଦିଅନ୍ତୁ, ଆମେ ତମର ସବୁ ଟେକିକି ଧରିବୁ, ଉପାଡ଼ି ଦେବୁ, କୁଞ୍ଚୁ କୁଞ୍ଚିଆ ବାଳକୁ ଆମେ ସିଧା କରିଦେବୁ। ବର୍ତ୍ତମାନ ସେ କୁଞ୍ଚୁ କୁଞ୍ଚିଆ ବାଳକୁ ସିଧା କରୁନାହାନ୍ତି, ଡାଇରେକ୍ଟ ଟାଣିକି ଛିଡ଼େଇ ଦେଉଛନ୍ତି। ବୁଝିପାରୁଛନ୍ତି ମୁଁ କହିବାର ମାନେଟା ହେଉଛି, ଯେତେବେଳେ ତାଙ୍କର ଦରକାର ଥିଲା ହାତ ଯୋଡ଼ୁଛି, ଏବେ 5 ବର୍ଷ ଯାକ ତମେ ହାତ ଯୋଡ଼। ହାତ ଯୋଡ଼ିକି କ'ଣ କରିବ? ତାଙ୍କ ଜିନିଷକୁ ଟେକିକି ଧରିବ, ତାପରେ ରାସନ କାର୍ଡ଼ଟା ପାଇବ। ଯେତେବେଳେ ସାରା ଓଡ଼ିଶାବାସୀ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେତେବେଳେ କେହିଟି ମରେ ହେଉଥିଲା? ସିଏ ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯିଏ ବି ହଉ, ତମ ପଲିଟିକ୍ସ ଜାଗାରେ କ'ଣ ପାଇଁ ଗରିବ ଲୋକଙ୍କୁ ପେଟ ପାଟ ନେଇକି ଲାତ ମାରୁଛ? ଯେଉଁମାନେ ଦାଦନ ଖଟୁଛନ୍ତି ନିଜ ପରିବାର ପାଇଁ, ନିଜ ଭରଣ ପୋଷଣ ପାଇଁ, ତାକୁ କ'ଣ ପାଇଁ ଡାକୁଛ ଯେ ଆସ ଆସ, eKYC କର, ତାପରେ ଯାଇକି ତମର ସଂସ୍ଥା ଆଗକୁ ବଢ଼ିବ, 5 କିଲୋ ଚାଉଳ ମିଳିବ। ଏ 5 କିଲୋ ଚାଉଳ ପାଇଁ ତମେ ଏତେ ଛାନିଆ କରିଦେଉଛ। ମାନେ ଏଇ ରାସନ କାର୍ଡ଼କୁ ନେଇକି ଯେତେବେଳେ ମିଟିଂ ତାଙ୍କର ହେଲା, ସେଇ ମିଟିଂର ଆମର ସୁଫିଆ ଫିରଦୌସ, ଆପଣମାନେ ଜାଣିଥିବେ, କଂଗ୍ରେସ ବିଧାୟକ ଜଣେ, ସେ କ'ଣ କହୁଛନ୍ତି ତାଙ୍କ କଥାଟା ଶୁଣନ୍ତୁ।
ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି କି ମ୍ୟାଡାମ, ଜୁଲାଇ ମାସରେ ଯୋଉ ସେସନ ହେଇଥିଲା, ସେତେବେଳେ ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା eKYC କରାହବ ଆଉ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି। ଧନ୍ୟବାଦ।
ସୁଫିଆ ମ୍ୟାଡ଼ାମଙ୍କର ଏ କଥାର ଦମ ଅଛି ଆଉ ବୁଝିବାକୁ ବି ଅଛି। ତାଙ୍କ କହିବାର ମାନେ ଯେ 10 ଲକ୍ଷ ଯେ କାର୍ଡ଼ ପେଣ୍ଡିଂ ହେଇକି ରହିଛି, ଯିଏ ନୂଆ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ହେଇପାରୁନି। ହେଇପାରୁନି କ'ଣ ପାଇଁ? ଯେତେବେଳେ ପଲିଟିକ୍ସ, ଯେତେବେଳେ ଇଲେକ୍ସନ୍ ଆସୁଛି ନା, ସେତେବେଳେ ଏମାନେ ସବୁ ଚୁତିଆ ପଲିଟିକ୍ସ ମାନେ କ'ଣ କରୁଛନ୍ତି? ଆସିକି ଗରିବ ଲୋକଙ୍କୁ ହାତ ଗୋଡ଼ ଧରିକି ମୋତେ ଦେଇଦିଅ, ମୁଁ ଆପଣଙ୍କୁ ଠେଙ୍ଗା ଦେବି, ଇଏ ଦେବି, ବାଳ ଛିଡ଼େଇକି ଦେବି, ବାସ୍, ଆଉ କିଛି ଦରକାର ନାହିଁ। 10 ଲକ୍ଷ ପେଣ୍ଡିଂ ମାନେ ବୁଝିପାରୁଛନ୍ତି, 10 ଲକ୍ଷ ପେଣ୍ଡିଂ ରାସନ କାର୍ଡ଼ କ'ଣ ପାଇଁ ହେଇପାରୁନାହାନ୍ତି? ବହୁତ କିଛି ଡିଲର ଅଛନ୍ତି ସେ ତାଙ୍କରି ପାଇଁ। ଚାଲନ୍ତୁ, ଆଉ ଆଗକୁ ଆମର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ତାଙ୍କ ମନ୍ତବ୍ୟ କ'ଣ ଦେଉଛନ୍ତି ଦେଖନ୍ତୁ। ଯେଉଁମାନେ ଭାବୁଛ ନା ଯିବ ବୋଲି ଗାଁକୁ ପଳେଇଯିବ, ଗାଁକୁ ଯାଇକି ତମର ଟିପ ଦବ, ଟିପ ତମେ କେଇଠି ଦବ? ତମେ ଯାଇକି ତମ ମାଣ୍ଡୁ ପାଖରେ ଟିପ ଦବ। ଆମେ ବୁଝିପାରୁଛୁ। ଏ କଥାଟା ହେଉଛି ମାନେ ଗୋଟେ ପିଲା ଅଛି, ନୂଆ ବାହା ହେଇଯାଇଛି, ତାର ତ ଭାଇ ଖାଲି ଡେଉଁଛି, ତାର କତ କତ ହେଇକି ଡେଉଁଛି। ଆଉ ସିଏ କ'ଣ କରିବ? ସିଏ କହୁଛି ମୁଁ ଘରକୁ ପଳେଇବି। ତ ଘରକୁ ଯାଇ କରିବୁ କ'ଣ? ନା ଆମର ରାସନ କାର୍ଡ଼ ଆଇଛି, ଟିପ ଦେମି, ଟିପ ନଦେଲେ ମୋର 5 କିଲୋ ଚାଉଳ ପଳେଇଯିବ, ମୋ ରାସନ କାର୍ଡ଼ ଚାଲିଯିବ, ମୋ ଆଧାର କାର୍ଡ଼ ଚାଲିଯିବ, ସରକାର ଯେତିକି ଯୋଜନା ଆସୁଛି ସେ ସବୁ ପଳେଇଯିବ। ତୁ ପଳେଇଯିବ କହୁଛୁ, ପରଫେକ୍ଟ କଥାଟା ଶୁଣିଛୁ କେଉଁଠୁ ହେଉଛି? ହଉ, ଏଇ କଥାକୁ ନେଇକି ମୁଁ ତ ଆଗକୁ ଭଲସେ କମେଡ଼ି କରିକି କହିବି, ଫନି କରିକି କହିବି, କିନ୍ତୁ ଏଇ ଆମ ସୂର୍ଯ୍ୟବଂଶୀ ସୁରଜ କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କ ପରେ ଅଶୋକ ଦାସ କଥା ବି କହିବି ହେଲା।
eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି, ନିର୍ଦ୍ଦେଶ ଦିଆଯାଇ ପାରୁନାହିଁ, ଅନୁରୋଧ କରାଯାଉଛି ସେମାନେ ଆସିକି ତାଙ୍କର ଫିଙ୍ଗର ପ୍ରିଣ୍ଟ ପ୍ରଦାନ କରିବେ। ଏହା ପ୍ରତି ଆମେ ଏକ କଡ଼ାକଡ଼ି ନିର୍ଦ୍ଦେଶ ବି ଲାଗୁ କରାଯିବାଟା ଉଚିତ ନୁହେଁ ବୋଲି ଆମେ ମନେ କରୁଛୁ। ମାନ୍ୟବର ବିଧାୟକ ବି ଯେଉଁ କଥା କହୁଥିଲେ ଯେ ବାସୁଦେବପୁରର ବିଧାୟକ କହୁଥିଲେ ଯେ ତାହାକୁ ଷ୍ଟ୍ରିକ୍ଟ ନ କରାଯାଉ, ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା, ତାକୁ ଗୋଟେ ଟାଇମ୍ ଲାଇନ୍ ବାଉଣ୍ଡ ନ କରାଯାଉ। ଏବଂ ମାନ୍ୟବର ବିଧାୟକ କହୁଛନ୍ତି ଯେ ମାସେ ହେଇଗଲାଣି, କ'ଣ ପାଇଁ ସରିନାହିଁ?
ଆମ ସୂର୍ଯ୍ୟବଂଶୀ ସୁରଜ ସାର୍ ଯେ କହିଲେ, ମାନେ ଏଇ କଥାଟାକୁ ମାନେ ତାକୁ ଲିମିଟ୍ ଟାଇମ୍ ନ କରାଯାଉ, ଅନଲିମିଟେଡ଼ ଟାଇମ୍ କରାଯାଉ, ଯେ କି କେଉଁ କୌଣସି ଲୋକ ବାହିରେ ଫସିକି ରହିଯାଇଛି, କିଏ ମାନେ କୌଣସି ଲୋକ ବାହିରେ ଫସି ଯାଇଛି, କିଛି କାମ କରୁଛି, କେଉଁ ବ୍ୟସ୍ତ ବହୁଳତା ଭିତରେ ରହିଯାଉଛି, ସେ ତ ଆସିପାରେନି, ନହେଲେ ହେଉଛି କିଏ ମେଡ଼ିକାଲ ପେସେଣ୍ଟ ହଉ, କିଏ କେଉଁଠି ପାଠ ପଢ଼ୁଛି, କ'ଣ ଯେକୌଣସି ହଉ, ସେ କ'ଣ କହିଲା ମାତ୍ର, କ'ଣ ସରକାର କଥା କହିଲା ମାତ୍ର କ'ଣ ଦୌଡ଼ି ପଳେଇ ଆସେ? ସରକାର କ'ଣ ଯେତେ ଢାଳିକି ଦେଉଛି? ସବୁ ତ ପଲିଟିକ୍ସ ଆସିକି ଗଳି ହେଉଛି ଏଇଠି ଓଡ଼ିଶାର, ଯେତିକି ମାରିକି ନେଉଛ, ଆହୁରି ମରେଇ ହେଉଛ। ଛାଡ଼, ଆଉ କ'ଣ କହୁଛନ୍ତି ଦେଖିବା।
ଏବଂ ମାନ୍ୟବର ବିଧାୟକ କହୁଛନ୍ତି ଯେ ମାସେ ହେଇଗଲାଣି, କ'ଣ ପାଇଁ ସରିନାହିଁ? ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ eKYC କରିଛନ୍ତି, ଦେଖନ୍ତୁ, eKYC ଆଉ ଆପ୍ଲାଏ, ରାସନ କାର୍ଡ ଆପ୍ଲାଏ ଭିତରେ ଫରକ ଅଛି। ଯେଉଁମାନେ ହିତାଧିକାରୀ ସେମାନେ eKYC କରିବେ। ଯେଉଁମାନେ ପାଉଛନ୍ତି, ସ୍ୱଚ୍ଛତା ଆଣିବା ପାଇଁ, ଭୂତ କାର୍ଡ, ରାସନ କାର୍ଡ, ମଲା କାର୍ଡ, ଗଲା କାର୍ଡ, ଏକୁ ସବୁ ଦୂର କରିଦେବା ପାଇଁ, ଏଟା ମୂଷା କାର୍ଡ, ଏ କଥାକୁ ଦୂର କରିବା ପାଇଁ ଆଜ୍ଞା ଏଟା ହେଉଛି ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ରକୁ ଆସି ବା କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଆସି ଯଦି ତାଙ୍କର ଇ କେୱାଇସି ନ କରିବେ, କଟିଯିବ। ଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି, ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇ ନାହିଁ।
ଶୁଣିଲେ ତ? ମାନେ କିଭଳି ଟାଇମ୍କୁ ନାହିଁ, କିଛି ନିର୍ଦ୍ଦିଷ୍ଟ ଟାଇମିଂ ନାହିଁ। ଆପଣମାନେ କାମ କରନ୍ତୁ, ବିନ୍ଦାସ ହେଇ କାମ କରନ୍ତୁ, ଦୁଇ ପଇସା କମାନ୍ତୁ, ଆପଣମାନଙ୍କୁ ଫ୍ୟାମିଲିକି ଦିଅନ୍ତୁ, ସେଭିଂ କରନ୍ତୁ, କିଛି ବି କରନ୍ତୁ, ଯିବାକୁ ପଡ଼ିବ ନାହିଁ। ଆପଣମାନେ ଭଲସେ କାମ କରନ୍ତୁ। ଆଉ ଏଇ ଯେ ସରକାର ଯେ କହୁଛନ୍ତି ନା, ଏଟା କର ନହେଲେ ସେଟା କଟିଯିବ, ଇଏ କରିବ ସେ କରିବ, କିଛି କଟିବାର ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଯିବେ, ଆମ ଗର୍ଲଫ୍ରେଣ୍ଡ ସହିତ ଟିକେ ଦେଖା ହେବ, ନୂଆ ନୂଆ ଯିଏ ବିବାହ କରିଛି ତା ସ୍ତ୍ରୀ କଥା ମନେ ପଡ଼ିଯାଉଛି, ମାଇକିନା କଥା ତ ଘିରି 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 ହେଇକି ଘୁରୁଛି, ଆଉ ସେ ଯଦି ତାଙ୍କ ସେଇ ମ୍ୟାଟର୍ ପାଇଁ ଯିବେ ତ ଯାଇପାରିବେ। ଖାଲି ଏ ସରକାର ବାହାନାରେ ଚାଲିଗଲେ କିଛି ହବ? ସରକାରକୁ ଆମେ ଗଢ଼ିଛେ ନା ଆମକୁ ସରକାର ଗଢ଼ିଛନ୍ତି? ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।